ଦିଲ୍ଲୀର ଜଣେ ବ୍ୟକ୍ତିଙ୍କ ପେଟରୁ 39ଟି କଏନ୍ ଏବଂ 37ଟି ଚୁମ୍ବକ ବାହାରିଛି। ଆଜ୍ଞା ହଁ, ଏ କଥା ଶୁଣିବାକୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ଏହା ପଛର କାରଣ ସେତିକି ସମ୍ବେଦନଶୀଳ ବା ଏହା ପଛର କାରଣ ଆପଣଙ୍କୁ ସେତିକି ଚିନ୍ତା କରିବାକୁ ବାଧ୍ୟ କରିଦେଇପାରେ। ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ 26 ବର୍ଷୀୟ ଯୁବକଙ୍କ ପେଟରୁ ଏସବୁ ବାହାର କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଯୁବକ ଜଣଙ୍କ ନିଜ ଶରୀରର ବିକାଶ ତଥା ବଡି ବିଲ୍ଡିଂ ପାଇଁ କଏନ୍ ଆଉ ଚୁମ୍ବକ ଖାଇଥିବା ସୂଚନା ମିଳିଛି। କୁହାଯାଉଛି ଏଭଳି ଯେ ସାମାନ୍ୟ ମାନସିକ ରୋଗରେ ସେ ପୀଡ଼ିତ ଥିଲେ ଆଉ ଯୁବକଙ୍କ ପେଟରୁ ଏସବୁ ଜାଣିବା ପରେ ସର୍ଜରୀ କରିବା, ଅସ୍ତ୍ରୋପଚାର କରି ଏସବୁ କଏନ୍ ଆଉ ଚୁମ୍ବକ ବାହାର କରାଯାଇଛି, ଯେଉଁଥିରେ ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ ଭଳି କଏନ୍ ରହିଛି। ଚିନ୍ତାଜନକ କଥା ହେଉଛି, ଜିଙ୍କ ଖାଇଲେ ଶରୀରର ବିକାଶ ହେବ, ବଡି ବିଲ୍ଡିଂରେ ସହାୟକ ହେବ ବୋଲି ତାଙ୍କର ଚିନ୍ତାଧାରା ରହିଥିଲା, ଯେଉଁଥିପାଇଁ ସେ କଏନ୍ ଗୁଡ଼ିକୁ ଖାଇଥିଲେ। ଏବଂ କେବଳ ଏତିକି ନୁହେଁ, ସେ କଏନ୍ ଗୁଡ଼ିକ କେମିତି ପେଟ ଭିତରେ ରହିବ ଆଉ ତାର ଜିଙ୍କ ତାଙ୍କୁ ମିଳିପାରିବ, ସେଥିପାଇଁ ସେ ଚୁମ୍ବକ ବି ଖାଉଥିଲେ ବୋଲି ଡାକ୍ତରଙ୍କୁ କହିଥିଲେ। ଆଉ ଡାକ୍ତର ମଧ୍ୟ ଏସବୁ ଶୁଣିବା ପରେ ବେଶ ଆଶ୍ଚର୍ଯ୍ୟ ହୋଇଥିଲେ। ଆଉ ପରବର୍ତ୍ତୀ ସମୟରେ ଅସ୍ତ୍ରୋପଚାର କରି ସେଇ ବ୍ୟକ୍ତିଙ୍କ ପେଟରୁ 39ଟି କଏନ୍ ଆଉ 37ଟି ଚୁମ୍ବକକୁ ବାହାର କରିଛନ୍ତି, ଯାହାର ଚିତ୍ର ସାମ୍ନାକୁ ଆସିଛି।